ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଆସୁଛି। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ପୋଷ୍ଟ ନେମ୍ ରହିଛି, ଗ୍ରାମୀଣ ଡାକ ସେବକ ପାଇଁ ଆପଣଙ୍କ ନିଯୁକ୍ତି ଆସିଛି, ଯାହାକି ୱେଷ୍ଟବେଙ୍ଗଲ ସାର୍କିଲ୍ ତରଫରୁ ଆସିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି କ'ଣ ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଭାବେ ଏ ଭିଡ଼ିଓରେ କହିଦେବି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କେତେ କ'ଣ ମାଗିଛି, ପୁରା ଡିଟେଲ୍ସ ଭାବେ ଆପଣଙ୍କୁ କହିଦେବି। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଭାବେ ଜାଣିନେବା। ତ ଆପଣ ଦେଖନ୍ତୁ, ଇଏ ତାର official notification for the post of ଗ୍ରାମୀଣ ଡାକ ସେବକ ସାର୍କିଲ୍ ୱେଷ୍ଟବେଙ୍ଗଲ ତରଫରୁ ଆସିଛି। ଦେଖିପାରୁଥିବେ, ଆପଣଙ୍କ ଯେଉଁ ପୋଷ୍ଟ ରହିଛି, ଗ୍ରାମୀଣ ଡାକ ସେବା ପାଇଁ ଆପଣଙ୍କର ରହିଛି, ଯେଉଁଥିରେ କି ଆପଣ କେଉଁ କେଉଁ ପଦବୀ ପାଇଁ ରହିଛି ଦେଖିପାରୁଥିବେ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହିଛି, ଯାହାକି BPM ଆମେ କହିପାରିବା। ଏବଂ ତା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ରହିଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହିଛି, ଯାହାକି ABPM ମଧ୍ୟ ଆମେ କହିପାରିବା। ଏବଂ ତା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟେ ରହିଛି, ଡାକ ସେବକ ପାଇଁ ମଧ୍ୟ ରହିଛି। ଠିକ୍ ଅଛି। ଏବଂ ଏଇ ଗୋଟିଏ ଏତିକି ଆପଣଙ୍କର ରହିଛି, ମାନେ ତିନି ଗୋଟିଏ ଆପଣଙ୍କର ରହିଛି, ଅଧିକ ଅଲଗା ଅଲଗା ପଦବୀ ରହିଛି। ଡାକ ସେବକ ପାଇଁ ରହିଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ମଧ୍ୟ ରହିଛି ଏବଂ ତା ସହିତ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହିଛି। ଠିକ୍ ଅଛି। ତ ବହୁତ ଗୁଡ଼ିଏ ଭ୍ୟାକେନ୍ସି ମଧ୍ୟ ବାହାରିଛି, ଯାହାକି ଓଡ଼ିଶାର ସମସ୍ତ ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ କେମିତି କ'ଣ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ପୁରା ଡିଟେଲ୍ସ ଭାବେ କହିଦେବି। ତା ପୂର୍ବରୁ ଦେଖିନିଅନ୍ତୁ ଆପଣଙ୍କୁ କେତେ କ'ଣ ସାଲାରୀ ମାଗିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଆପଣ ଯଦି କହିବି, ଏଠି ଦେଖିପାରୁଥିବେ ଆପଣଙ୍କର BPM, ମାନେ ଆପଣ ଯେଉଁ କହିସାରିଛି ସର୍ଟକଟ୍ ଫର୍ମରେ, ଆପଣ BPM ମାନେ କ'ଣ ଜାଣିପାରୁଥିବେ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର ସାଲାରୀ ରଖାହେଇଛି 12,000 ପାର୍ ମନ୍ଥ ଆପଣ ଷ୍ଟାର୍ଟିଂରେ ମିଳିବ। ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଦରମା ମଧ୍ୟ ଆପଣଙ୍କୁ ବଢ଼ି ଚାଲିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ABPM ମାନେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପାଇଁ ଆପଣଙ୍କର ରହିଛି, ପୋଷ୍ଟ ମାଷ୍ଟର ପାଇଁ ରହିଛି ଆପଣଙ୍କ 10,000 ସାଲାରୀ, ଯେଉଁଥିରେ ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ଦରମା ଆହୁରି ଅଧିକ ବଢ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣ ଏଜ୍ କଥା କହିବି, ଏଜ୍ ଆପଣଙ୍କର ବହୁତ ବଢ଼ିଆ ମଧ୍ୟ ଏଜ୍ ରହିଛି। 18ରୁ ଆପଣଙ୍କର 40 ବର୍ଷ ଏଜ୍ ରହିଛି। ଆମେ 18ରୁ 40 ବର୍ଷ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଏଜ୍ କାଉଣ୍ଟ କରାହେଉଛି 18 ଫେବୃଆରୀ 2020 ସୁଦ୍ଧା ଆପଣଙ୍କୁ ନିହାତି 18 ବର୍ଷ ହେଇଯାଉଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ଏଠି SC ST ମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରଖାହେଇଛି। ତାପରେ ଅଦର ବ୍ୟାକଗ୍ରାଉଣ୍ଡ କ୍ଲାସ୍ ଯେଉଁମାନେ ରହିଲେ, OBC, ସେମାନଙ୍କ ପାଇଁ 3 ଇୟର୍ ଏଜ୍ ରିଲାକ୍ସେସନ୍ ରଖାହେଇଛି। ତାପରେ ପର୍ସନାଲ୍ ୱିଥ୍ ଯେଉଁ PWD ରହୁଛନ୍ତି, ସେମାନଙ୍କ ପାଇଁ ରହିଛି ମଧ୍ୟ 10 ଇୟର୍ ଏଜ୍ ରିଲାକ୍ସେସନ୍। ତାପରେ ଦେଖିବା PWD plus OBC ମାନଙ୍କ ପାଇଁ ମଧ୍ୟ 10 ଇୟର୍ ରହିଛି, ସରି, 13 ଇୟର୍ ରହିଛି। ଏବଂ ତା PWD SC ST ମାନଙ୍କ ପାଇଁ 15 ଇୟର୍ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି ଯଦି ଆପଣ ଦେଖନ୍ତୁ, 10th pass କରିଥିବା ଦରକାର। ଏଠି ମିନିମମ୍ ଆପଣ 10th pass କରିଥିବେ। 10th pass ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ, ଇଂଲିଶ ରହିଥିବା ଦରକାର ଆମର 10thରେ। ଠିକ୍ ଅଛି। ତାହେଲେ ଏଠି ଆପଣ ଏଲିଜିବଲ୍ ହେଇପାରିବେ। ତ ତାପରେ ଦେଖନ୍ତୁ, ଏଠି କେଉଁ କେଉଁ ଷ୍ଟେଟ୍ ୱାଇଜ୍ ଆପଣଙ୍କର ରହିଛି ମଧ୍ୟ ଲାଙ୍ଗୁଏଜ୍ ମଧ୍ୟ ରହିଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆମ ଓଡ଼ିଶାରେ ଆପଣମାନେ ଓଡ଼ିଆ ଜାଣିପାରୁଥିବା ଦରକାର। ସେମିତି ପଞ୍ଜାବରେ ପଞ୍ଜାବୀ, ହିନ୍ଦୀ, ଇଂଲିଶ ଜାଣିପାରୁଥିବା ଦରକାର। ଏମିତି ଷ୍ଟେଟ୍ ୱାଇଜ୍ ମଧ୍ୟ ଲାଙ୍ଗୁଏଜ୍ ରହିଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କ ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ମାନେ ସେମିତି ନୁହେଁ କି ଆପଣ ମିନିମମ୍ 60 ଦିନ ମଧ୍ୟ କମ୍ପ୍ୟୁଟର କୋର୍ସ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ସେମିତି ଆପଣ କିଛି କମ୍ପ୍ୟୁଟର ମାନେ ଜରୁରୀ ନାହିଁ, କିନ୍ତୁ ଆପଣ ବେସିକ୍ କମ୍ପ୍ୟୁଟର ନଲେଜ୍ ମାଗିଛି, ନଲେଜ୍ ରହିଥିବା ଦରକାର। ମାନେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ ତା ସହିତ ମିନିମମ୍ ଯଦି ଆପଣ 60 ଦିନ କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଜାଣିନେବା। ଆପଣ ଏବଂ ତା ସହିତ ଆପଣଙ୍କ ସାଇକେଲ ଉପରେ ନଲେଜ୍ ମଧ୍ୟ ଥିବା ଦରକାର। ସାଇକେଲିଂ ଯଦି ଆପଣ କରିଥିବେ, ସେଇଟା ମଧ୍ୟ ଆପଣ ସାଇକେଲ ନଲେଜ୍ ମଧ୍ୟ ଥିବା ଦରକାର। ଯଦି ଆପଣ ଗାଡ଼ି ବ୍ୟବହାର କରୁଛନ୍ତି, ତ ସେଇଟା ଅଲଗା କଥା, ଡ୍ରାଇଭିଂ ଲାଇସେନ୍ସ ଏକା ଦରକାର। କିନ୍ତୁ ଆପଣ ସାଇକେଲ ଉପରେ ଯଦି ନଲେଜ୍ ଅଛି, ତ ଆପଣ ନିହାତି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ହେଇପାରିବ ନାହିଁ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ସେ ବିଷୟରେ କହିଦେଉଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହିବ ଯେଉଁ ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବ। କୌଣସି ରିଟେନ୍ ଏକ୍ଜାମ୍ ହେରିକା କୌଣସି କିଛି ବି ଏକ୍ଜାମ୍ ହେବନି। ଯଦି ଆପଣ ମାର୍କ କଥା କହିଦେବି, ସିଲେକ୍ସନ୍ ମାର୍କ ଯଦି ଆପଣ ମିନିମମ୍ 70ରୁ 75%, 70ରୁ 85% ଭିତରେ ଯଦି ଆପଣ ମାର୍କ ରଖିଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରନ୍ତୁ। କାହିଁକିନା ଯେହେତୁ ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଯେହେତୁ ଆପ୍ଲାଏ କରୁଛନ୍ତି, ତ ବହୁତ ସାରା ପିଲାମାନେ ମଧ୍ୟ ଆପ୍ଲାଏ କରୁଥିବେ। ଯଦି ଆପଣ ମିନିମମ୍ 70ରୁ 85% ଯଦି ଆପଣ ରଖିଛନ୍ତି, ତାହେଲେ ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ। ଯଦି 70ରୁ କମ୍ ମାର୍କ ରଖିଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରନ୍ତୁ ନାହିଁ। ଯେହେତୁ ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରୁଛନ୍ତି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତାହେଲେ ଅଧିକ ଅଧିକ ମାର୍କ ରଖି ମଧ୍ୟ ପିଲା ମଧ୍ୟ ଆପ୍ଲାଏ କରୁଥିବେ। ଯଦି ଆପଣ 70%ରୁ ଅଧିକ ରଖିଛନ୍ତି, ତାହେଲେ ନିହାତି ଆପ୍ଲାଏ କରିଦିଅନ୍ତୁ। ଯେହେତୁ ଆପଣ ସିଲେକ୍ସନ୍ ମାର୍କ ବେସିସ୍ରେ ହେଉଛି, ତାହେଲେ ଆପଣ ଯଦି 70ରୁ ଅଧିକ ରଖିଛନ୍ତି, ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ତ ଏମିତି ସୁଯୋଗ ବାରମ୍ବାର ଆସିନଥାଏ। ଆପଣ ଯଦି ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, how to apply କଥା ଯଦି କହିବି, ଆପଣ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ରହିଛି appost.in। ଏଇ ଅଫିସିଆଲ୍ ସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରି ଆପଣ ଆପ୍ଲାଏ କରିପାରିବେ ଯାଇକି ଅନଲାଇନ୍ ମୋଡ଼୍ରେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 18 ଫେବୃଆରୀ 2020 ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲାଏ ଆପଣ ଶେଷ ତାରିଖ ରହିଛି 18 ମାର୍ଚ୍ଚ 2020। ତା ପୂର୍ବ ନିହାତି ଆପଣ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଆପ୍ଲାଏ କଲେ ଯେଉଁ ଆପଣଙ୍କ ଯେତେ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଯେତେ ଭିଜିଟ୍ କରିବେ, ଆପଣଙ୍କୁ ଯେଉଁ ଏଇ ଏମିତି କିଛି ଫର୍ମଟା ଓପନ୍ ହେଇଯିବ। ଏଠି ଆପଣଙ୍କ ନେମ୍ ମାଗିବ, ଯେମିତି ଆପଣ କ୍ୟାପିଟାଲ ଲେଟର୍ ଲେଖିବାକୁ ପଡ଼ିବ। ତାପରେ ଫାଦର୍ସ ନେମ୍, ତାପରେ mobile number, date of birth, gender, ତା ସହିତ ଆପଣ ଯେଉଁ ରହିଛି ଆପଣଙ୍କୁ ଯେଉଁ ମେଲ୍ ଆଇଡ଼ି ରହିଛି ଦେଇଦେବେ। ଆପଣଙ୍କ ସାର୍ଟିଫିକେଟ୍ ସବୁ ରହିବେ। ଏମିତି କିଛି ଡିଟେଲ୍ସ ମାଗିବ, ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ଆପ୍ଲାଏ କରିନିଅନ୍ତୁ। ତାପରେ ପେମେଣ୍ଟ କଥା କହିବି। ଦେଖନ୍ତୁ, ପେମେଣ୍ଟ ଆପଣ 100 ଟଙ୍କା ଲାଗୁଛି। ଦେଖନ୍ତୁ, OC, OBC, EWS mail ପାଇଁ ଆପଣଙ୍କ ଦେଖିବ 100 ଟଙ୍କା ଲାଗୁଛି। ଆପଣ 100 ଟଙ୍କା ଏଠି ପେମେଣ୍ଟ କରିପାରିବେ। ଠିକ୍ ଅଛି। ପେମେଣ୍ଟ ଅପସନ୍ ମଧ୍ୟ ଆପଣଙ୍କୁ ଆସିଯିବ। ତାପରେ ଦେଖନ୍ତୁ, ଆପଣ ଯେଉଁ ସବୁ ସ୍କାନ୍ କରି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ, ଏଠି କେତେ କ'ଣ ସାଇଜ୍ର ଅପଲୋଡ଼ କରିବା ଦରକାର, ଫଟୋ ଏବଂ ସାର୍ଟିଫିକେଟ୍ ସେଠି ମଧ୍ୟ ଲେଖିଦେଇଛି। ଆପଣ ଚାହିଁଲେ ଚେକ୍ କରିଦେବେ। PDF link ମଧ୍ୟ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ PDF link ପାଇପାରିବେ। ଠିକ୍ ଅଛି। ଅଧିକ କିଛି ଡିଟେଲ୍ ଜାଣିବା ପାଇଁ ଏଠି ମଧ୍ୟ ନମ୍ବର ରହିଛି, କଣ୍ଟାକ୍ଟ ନମ୍ବର ମଧ୍ୟ କଣ୍ଟାକ୍ଟ କରିପାରିବେ। ଯଦି ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ସହିତ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ମୋ ସହିତ କଣ୍ଟାକ୍ଟ କରିବାର ସବୁକିଛି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ମୋତେ ଫେସବୁକ୍ ଜରିଆରେ କଣ୍ଟାକ୍ଟ କରିପାରିବେ କିମ୍ବା ଇନଷ୍ଟାଗ୍ରାମ ଜରିଆରେ କଣ୍ଟାକ୍ଟ କରିପାରିବେ, କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣମାନେ ଜଏନ୍ ହେଇଛନ୍ତି ଏପର୍ଯ୍ୟନ୍ତ, ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାନ୍ତୁ। କାହିଁକିନା ପ୍ରତ୍ୟେକ ଦିନ ଆମ ଟେଲିଗ୍ରାମ ଗ୍ରୁପ୍ରେ ସବୁକିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଥାଏ। ଯଦି ବି ଯାହାର କିଛି ଡାଉଟ୍ ରହୁଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ସେଠି ଯାହା ବି କିଛି ଡାଉଟ୍ ହେବ ପଚାରିପାରିବ, ମୁଁ ସେଇଠି ଆପଣଙ୍କୁ ରିପ୍ଲାଏ ଦେଇଦେବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆଗକୁ ଭଳି ନୂଆ ନୂଆ ପ୍ରତ୍ୟେକ ଦିନ ଜବ୍ର ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମଧ୍ୟରେ ନୂଆ ନୂଆ ଜବ୍ ଅପଡ଼େଟ୍ ଅପଲୋଡ଼ ହେଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆପଣମାନେ ଯଦି ନିଜ ମୋବାଇଲ ରିଚାର୍ଜ ପଇସା ନିଜେ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ଯଦି ଆପଣ ସେଥିରେ ଜଏନ୍ ହେଉଛନ୍ତି, ଜଏନିଂ ବୋନସ୍ ଆପଣଙ୍କୁ 10 ଟଙ୍କା ମିଳିବ ଏବଂ ଯଦି ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରୁଛନ୍ତି ଆପଣଙ୍କ ଲିଙ୍କରୁ, ତାହେଲେ ପ୍ରତ୍ୟେକ ରେଫର ପିଛା ଆପଣଙ୍କୁ 10 ଟଙ୍କା ମିଳିବ। ସେ ବାଲାନ୍ସକୁ ଆପଣ କେବଳ ମୋବାଇଲ ରିଚାର୍ଜ ହିଁ କରିପାରିବେ। ଆପଣମାନଙ୍କ ନିଜ ମୋବାଇଲ ରିଚାର୍ଜ କରିପାରିବେ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ମୋବାଇଲ ରିଚାର୍ଜ ମଧ୍ୟ କରିପାରିବେ, କିନ୍ତୁ ସେ ବାଲାନ୍ସକୁ କୌଣସି ଆକାଉଣ୍ଟ ଟ୍ରାନ୍ସଫର କରିପାରିବେ ନାହିଁ। କେବଳ ମୋବାଇଲ ରିଚାର୍ଜ ହିଁ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ତ କିଛି ଅପଡ଼େଟ୍ ଆପଣଙ୍କ ପାଇଁ ଥିଲା। ଯଦି ନିଜ ମୋବାଇଲ ରିଚାର୍ଜ ପଇସା ନିଜେ ଉଠାଇବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଥିରେ ଆପଣ କ୍ଲିକ୍ କରି ଜଏନ୍ ହେଇଯାନ୍ତୁ। ଅଫର୍ କେବଳ ସୀମିତ ସମୟ ପାଇଁ ଚାଲୁଛି। ତ ଫ୍ରେଣ୍ଡସ୍, ବନ୍ଧୁଗଣ, ରହୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।